ହ୍ୟାଲୋ ଭାଇ, ନମସ୍କାର, welcome back to my channel. ତ ଆପଣମାନେ ଜାଣିଛନ୍ତି, ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆମର XUV 7XO obviously already reveal ହେଇସାରିଲାଣି, ଲଞ୍ଚ ହେଇସାରିଲାଣି। ଭୁବନେଶ୍ୱରରେ ବହୁତ ସାରା ସୋରୁମ୍ସରେ ବି ଗାଡ଼ି ଆସିସାରିଲାଣି। ଆପଣମାନେ ବହୁତ ଜଣ ୱାକ୍ ଇନ୍ କରିକି ଯାଇକି ଦେଖି ସାରିଥିବେ ବି ଆଣ୍ଡ ବହୁତ ଜଣଙ୍କର ଇଣ୍ଟରେଷ୍ଟ ହେଇଥିବ। କିନ୍ତୁ ଗୋଟେ ଜିନିଷ ହେଉଛି କି ସବୁ ଗାଡ଼ିରେ ଆପଣଙ୍କୁ ଖାଲି ପଜିଟିଭ୍ସ ନଥାଏ ଆଣ୍ଡ ସବୁ ଗାଡ଼ିରେ ଖାଲି ନେଗେଟିଭ୍ସ ନଥାଏ। ତ ଯଦି ଆପଣମାନେ XUV 7XO କିଣିବା ପାଇଁ ଯାଉଛନ୍ତି, ତ ଏଇ ପାଞ୍ଚଟା ପଜିଟିଭ୍ସ ପଏଣ୍ଟ ଆଣ୍ଡ ଏଇ ପାଞ୍ଚଟା ନେଗେଟିଭ୍ ପଏଣ୍ଟକୁ ବି ନିହାତି ଭାବରେ କନସିଡର କରନ୍ତୁ। ଆଣ୍ଡ ଯଦି ଆପଣ ଏଇ ପାଞ୍ଚଟା ନେଗେଟିଭ୍ସରେ, ତାହେଲେ ଆପଣ ଗାଡ଼ିକୁ କିଣିପାରିବେ, କାହିଁକିନା ବହୁତ ଭଲ ଗାଡ଼ି ଗୋଟେ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଣ୍ଡ ଆଜିର ଟପିକ୍ ଅବଭିୟସଲି ଆପଣମାନେ ଜାଣିସାରିଥିବେ, XUV 7XOର ପାଞ୍ଚଟା ପଜିଟିଭ୍ସ ଆଣ୍ଡ ପାଞ୍ଚଟା ନେଗେଟିଭ୍ ପଏଣ୍ଟ। I Hope ଏଇଟା ଗୋଟେ ଫାଷ୍ଟ ରିଭ୍ୟୁ ହେଇଥିବ ବା ଆପଣ କହିପାରିବେ ଗୋଟେ ଭ୍ୟୁ ମୋ ତରଫରୁ କେମିତି ଗାଡ଼ିର ଓଭରଭ୍ୟୁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଯଦି କେହି ବି ଆପଣଙ୍କର ରିଲେଟିଭ୍ସ, ଫ୍ୟାମିଲି ଏଇ ଗାଡ଼ି ପ୍ରତି ଇଣ୍ଟରେଷ୍ଟେଡ୍, ତାଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ତାଙ୍କୁ ଟିକେ ଆଇଡ଼ିଆ ମିଳିଯିବ କି ଏ ଗାଡ଼ିର ନେଗେଟିଭ୍ସ ଗୁଡ଼ା ଆକ୍ଚୁଆଲି ଜାଣିବା ଦରକାର। ତ ଫାଷ୍ଟ ନେଗେଟିଭ୍ର ଉପରେ ମୁଁ ଯିବି। ତ ସେଇଟା ହେଉଛି ଗାଡ଼ିର ମାଇଲେଜ୍। ଆପଣ ଯଦି ପେଟ୍ରୋଲ ଇଞ୍ଜିନ୍ ନେଉଛନ୍ତି, ତାହେଲେ ଅବଭିୟସଲି ଆପଣଙ୍କୁ ସେ ମାଇଲେଜ୍ ଏ ଗାଡ଼ି ଦେବନି ଯେଉଁ ଗାଡ଼ି ଯଦି ଆପଣ ଭାବୁଥିବେ କି ସିଟିରେ ଆପଣଙ୍କୁ 15 16 ସେମିତି। ଏ ଗାଡ଼ି କେବେ ବି ଆପଣଙ୍କୁ ସେତିକି ମାଇଲେଜ୍ ଦେବ ନାହିଁ। ସିଟିରେ ବି ଆପଣଙ୍କୁ ଦେବ ନାହିଁ ଆଣ୍ଡ ହାଇୱେରେ ବି ଆପଣଙ୍କୁ ଦେବ ନାହିଁ। ଯଦି ଆପଣ ହାଇୱେରେ ସ୍ମୁଥଲି ଚଲେଇବେ, ତାହେଲେ ମେ ବି 15 16 ଆସିଯାଇପାରେ। ବଟ୍ ଓଭରଅଲ୍ ଆପଣଙ୍କୁ ଏ ଗାଡ଼ି କେବେ ବି 700 ଥିଲାବେଳେ ବି ସେମିତି ମାଇଲେଜ୍ ଦେଇନି କି ଏବେ ବି ଦେବ ନାହିଁ। ଏଇଟା ଆପଣମାନେ ଭାବିକି ନେଇଯାଆନ୍ତୁ। ଡିଜେଲ ଇଞ୍ଜିନ୍ ଆପଣଙ୍କୁ ମାଇଲେଜ୍ ମିଳିଯିବ, ସେଥିପାଇଁ ମୁଁ କିଛି କହୁନି। ବଟ୍ ପେଟ୍ରୋଲ ଆପଣ ଯଦି କନସିଡର କରୁଛନ୍ତି, ତାହେଲେ ଆପଣଙ୍କୁ ଏ ଗାଡ଼ି ସେ ଟାଇପ୍ର ମାଇଲେଜ୍ ଦେଇପାରିବନି ଯେଉଁ ମାଇଲେଜଟା ଆପଣମାନେ କିଛିଟା ଡ୍ରାଇଭର୍ସ ମାନଙ୍କ ଠାରୁ ପାଇବେ। ତ ଏଇଟା ଯଦି ପାଇଁ ଆପଣ ଓକେ, ତାହେଲେ ଆପଣ ଏ ଗାଡ଼ିକୁ କନସିଡର କରିପାରିବେ। ବଟ୍ ଏଇଟା ତାର ଗୋଟେ ବହୁତ ବଡ଼ ନେଗେଟିଭ୍, ଖାସ କରି ପେଟ୍ରୋଲ ଇଞ୍ଜିନ୍ରେ, କାହିଁକିନା ସିଟି ଯେହେତୁ ବଡ଼ ଗାଡ଼ି, ବଡ଼ ଇଞ୍ଜିନ୍, ଆପଣଙ୍କୁ ଅବଭିୟସଲି ମାଇଲେଜ୍ ଆପଣ ଅବଭିୟସଲି ଏଇ ଗାଡ଼ିର ଏକ୍ସପେକ୍ଟେସନ୍ କରିବା ବି କଥା ନୁହଁ। ବଟ୍ ଫିର୍ ବି ଆପଣ 10-12 ଭିତରେ ମାଇଲେଜ୍ ଧରିକି ଚାଲନ୍ତୁ, ଖାସ କରି ସିଟି ଗାଡ଼ି। ସେକେଣ୍ଡ ଯେଉଁ ନେଗେଟିଭଟା ହେଉଛି, ସେଇଟା ହେଉଛି ଗୋଟେ ଇଣ୍ଟେରିୟର ରିଲେଟେଡ୍। ସେଇଟା ହେଉଛି ୟାର ଗ୍ଲିଚ୍। ଗ୍ଲିଚ୍ ମାନେ ମଝିରେ ମଝିରେ ସ୍କ୍ରିନ୍ ବନ୍ଦ ହେଇଯିବା, ମଝିରେ ମଝିରେ କିଛିଟା ଫଙ୍କସନ୍ କାମ ନ କରିବା, ମଝିରେ ମଝିରେ କିଛିଟା ସଫ୍ଟୱେର୍ କାମ ନ କରିବା। ଏ ଗାଡ଼ିରେ ସେ ପ୍ରୋବ୍ଲେମଟା ଅଛି ଆଣ୍ଡ 700ରେ ଥିଲା, ଏଥିରେ ବି ଆପଣଙ୍କୁ ରହିବ। ସବୁ ମଡ଼େଲ ନ ରହିଲେ ବି କିଛିଟା ଭେରିଏନ୍ସରେ ଏଇଟା ଆପଣଙ୍କୁ ଦେଖାଯାଇପାରେ। ଆଣ୍ଡ ମହିନ୍ଦ୍ରା ୟା ଉପରେ ବହୁତ ଅବଭିୟସଲି କାମ କରୁଛି, ବଟ୍ ଫିର୍ ବି କେଉଁଠି ନା କେଉଁଠି ଟିକେ ଟିକେ ଗ୍ଲିଚ୍ ରହୁଛି, ଯେଉଁଟା ଇଜିଲି ମାନେ ରିପେୟାରେବଲ୍। ବଟ୍ ଫିର୍ ବି ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଯେତିକି ଆଡ଼ଭାନ୍ସଲି ଗାଡ଼ି ଆସୁଛନ୍ତି, ସେତିକି ଆଡ଼ଭାନ୍ସଲି ସୋରୁମ୍ରେ ଯେଉଁମାନେ ଅଛନ୍ତି ଆମର ସର୍ଭିସ୍ ସେଣ୍ଟରରେ, ସେମାନେ ସେତିକି ଆଡ଼ଭାନ୍ସ ନୁହନ୍ତି। ତ ଅବଭିୟସଲି ସେମାନଙ୍କୁ ସେ ଜିନିଷଟା ରିଜଲ୍ଭ କରିବା ପାଇଁ ଟାଇମ୍ ଲାଗେ। ତ ସେଥିପାଇଁ ବହୁତ ସାରା ଯେଉଁ କମ୍ପ୍ଲେନ୍ ଆସୁଛି କି ଆମ ଗାଡ଼ି ଠିକ୍ ହେଲାନି, ଆମ ଗାଡ଼ି ଇଏ ହେଇଗଲା, ସିଏ ହେଇଗଲା, ତ ସେଇଟା ସେଇଥିପାଇଁ ହୁଏ। କାହିଁକି ଆଜିକା ଡେଟ୍ରେ ଫଙ୍କସନ୍ ସହିତ କମ୍ପାନୀ ଲଞ୍ଚ କରୁଛି, ସେତିକି ଟ୍ରେଣ୍ଡ ବି କରିବା ଦରକାର ନା ତା ଏମ୍ପ୍ଲୟୀମାନଙ୍କୁ। ସେତିକି ଯଦି ସେମାନେ ଟ୍ରେଣ୍ଡ ହିଁ ନ ହେବେ, ତ କେମିତି ଠିକ୍ କରିବେ? ବଟ୍ ଫିର୍ ବି ମହିନ୍ଦ୍ରା ବହୁତ ଗୁଣରେ ମାନେ ୟାକୁ ନିଜେ ରିଅଲାଇଜ୍ କରିଛି ଆଣ୍ଡ ବହୁତ ଠିକ୍ ମାନେ ନିଜକୁ ଇମ୍ପ୍ରୁଭ୍ କରିଛି କିଛିଟା କମ୍ପାନୀମାନଙ୍କ ଅପେକ୍ଷା। ବଟ୍ ଫିର୍ ବି ଏଇ ଗାଡ଼ିରେ ଆପଣଙ୍କୁ ବି ସେଇ ଗ୍ଲିଚ୍ ମିଳିବ। ଥାର୍ଡ଼ ଯେଉଁ ନେଗେଟିଭଟା ହେଉଛି, ସେଇଟା ହେଉଛି ଥାର୍ଡ଼ ରୋରେ ସ୍ପେସ୍ ନ ରହିବା। ଅବଭିୟସଲି 7 ସିଟର୍ ହେଲେ ମଧ୍ୟ ଗାଡ଼ିରେ ଆପଣଙ୍କୁ ସିଟ୍ସରେ ଆପଣଙ୍କୁ ମେ ବି ଥାଇ ସପୋର୍ଟ ଆପଣଙ୍କୁ ମିଳିବନି ଆଣ୍ଡ ଲେଗ୍ ରୁମ୍ ଆପଣଙ୍କୁ ମିଳିଯିବ, ସେଥିପାଇଁ ମୁଁ କମ୍ପ୍ଲେନ୍ କରୁନି। ବଟ୍ ଯଦି ଆପଣ ଗୋଟେ ଆଡଲ୍ଟ ପିଲାକୁ ବସାଉଛନ୍ତି, ଛୋଟ ପିଲାଙ୍କ ପାଇଁ ଓକେ ଜାଗା, ବଟ୍ ଆଡଲ୍ଟ ପିଲା ମାନେ 25, 26, 27, 28 ଏଇ ଟାଇପ୍ର ଏଜ୍ର ପିଲା, ଟିକେ ହାଟା କାଟା ପିଲା, ତାଙ୍କୁ ବସିବା ପାଇଁ ପଛ ସିଟ୍ରେ ପ୍ରୋବ୍ଲେମ୍ ହେବ। ଆଜି ବି ସେଇ ପ୍ରୋବ୍ଲେମଟା କଣ୍ଟିନ୍ୟୁ ଅଛି। ଆଣ୍ଡ ଗାଡ଼ିରେ ଆପଣଙ୍କୁ ଥାଇ ସପୋର୍ଟ ଖାସ କରି ଆପଣଙ୍କୁ ଏତେ ଭଲ ମିଳିବନି, ଖାସ କରି XUV 7X କଥା ମୁଁ କହୁଛି। ଯଦି ଆପଣଙ୍କର ଛୋଟ ଛୁଆ ଅଛନ୍ତି ୟା ଫିର୍ ମିଡ୍ ଏଜ୍ର ଛୁଆ 14 15, ତାହେଲେ ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି ଆପଣ ସର୍ଟ ଟର୍ମ ପାଇଁ ଆପଣ ନେଉଛନ୍ତି ଗାଡ଼ି, ମାନେ ସର୍ଟ ଡିଷ୍ଟାନ୍ସ ପାଇଁ, ତାହେଲେ ଚଳିବ। ବଟ୍ ଲଙ୍ଗ୍ ଡିଷ୍ଟାନ୍ସରେ ଆପଣ ଏତେ ବାଟ ଗାଡ଼ି ଚଲେଇକି ଯଦି ଆପଣ ପଛରେ ବସିକି ଯାଉଛନ୍ତି, ତାହେଲେ ଆପଣଙ୍କୁ ସେ ଗାଡ଼ିରେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ବୁଟ୍ ସ୍ପେସ୍। ଏଥିରେ ଆପଣଙ୍କୁ ଯେହେତୁ 7 ସିଟର୍, ତ ଆପଣଙ୍କୁ ବୁଟ୍ ସ୍ପେସ୍ରେ ପ୍ରୋବ୍ଲେମ୍ ହେବ। ଯଦି ଆପଣ ସବୁ ସିଟ୍ସକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବୁଟ୍ ସ୍ପେସ୍ରେ ଟିକେ ପ୍ରୋବ୍ଲେମ୍ ହେବ। ଆଉ ଯଦି ଆପଣ ଏସବୁ ଜିନିଷ କମ୍ପ୍ରମାଇଜ୍ କରିପାରିବେ, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେଉଁଗୁଡ଼ାକ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ସେଇଟା ମୁଁ ଏଥିରେ ଆପଣଙ୍କୁ ମେନସନ୍ କରୁଛି। ଆଣ୍ଡ ଲାଷ୍ଟ ଯେଉଁ ବଟ୍ not the list, ସେଇଟା ହେଉଛି ସର୍ଭିସ୍। ସର୍ଭିସ୍ ସେଥିପାଇଁ ମୁଁ ବାରମ୍ବାର କହୁଛି, କାହିଁକିନା ବହୁତ ଜାଗାରେ ଏଇ ଜିନିଷଟା ଦେଖା ହେଇଯାଇଛି, ଖାସ କରି ମହିନ୍ଦ୍ରା ସର୍ଭିସ୍ ସେଣ୍ଟରରେ, କି ପାର୍ଟସ୍ ନ ମିଳିବା, ଆଭେଲେବିଲିଟି ନାହିଁ ଆପଣଙ୍କର ସର୍ଭିସରେ, ଆପଣଙ୍କୁ ୱେଟିଂରେ ଆପଣଙ୍କୁ ବହୁତ ସମୟ ରହୁଛି। କାହିଁକି ନା ଯେହେତୁ ଯେମିତି ମୁଁ ଟିକେ ଆଗରୁ ମେନସନ୍ କରିଥିଲି କି ଲୋକମାନେ ଏତେ ଆୱେର୍ ନାହାନ୍ତି, ଖାସ କରି ଆମର ସର୍ଭିସ୍ ସେଣ୍ଟର ଯେଉଁ ୱାର୍କର୍ସ ମାନେ। ତ ଓଭିୟସଲି ସେଥିପାଇଁ ଗାଡ଼ି ଗୁଡ଼ାକ ବହୁତ ସମୟ ଠିଆ ହେଉଛି ଆଣ୍ଡ ବହୁତ ଲୋକ ଜାଣି ବି ପାରୁନାହାନ୍ତି। ତ ସେଥିପାଇଁ ମୁଁ ବାରମ୍ବାର କହୁଛି, ସର୍ଭିସରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। କିନ୍ତୁ ଖାଲି ନେଗେଟିଭ୍ସ ନାହିଁ, ପଜିଟିଭ୍ସ ବି ଗାଡ଼ିରେ ବହୁତ ସାରା ଭରି ଭରିକି ଦେଇଛି। ଫାଷ୍ଟ ପଜିଟିଭ୍ ହେଉଛି ୟାର ସେଫ୍ଟି। ସେଫ୍ଟି ଆପଣଙ୍କୁ ଇଏ 5 star rated and no doubt one of the most safest car in this segment, and ଏଇ ଏରିଆ ଭିତରେ ୟା ଭଳିଆ ସେଫ୍ଟି କେହି ବି ଆପଣଙ୍କୁ ଅଫର୍ କରିବେନି। ନୋ ଡାଉଟ୍ ବହୁତ ହି ଭଲ ଗାଡ଼ି, ବହୁତ ହି ସେଫ୍ ଗାଡ଼ି। ଆପଣ ଏ ଗାଡ଼ିକୁ ସେଥିପାଇଁ ବି କନସିଡର କରିପାରିବେ। ସେକେଣ୍ଡ ଯେଉଁଟା ହେଉଛି, ସେଇଟା ହେଉଛି ପଜିଟିଭ୍ସ ୟାର, ସେଇଟା ହେଉଛି ୟାର ଫିଚର୍ସ ଲିଷ୍ଟ। ଆପଣଙ୍କୁ ଭରି ଭରିକି ମହିନ୍ଦ୍ରା ଫିଚର୍ସ ଦେଇଛି। ତିନିଟା ବଡ଼ ବଡ଼ ସ୍କ୍ରିନ୍ ମିଳିଯିବ, ଯେମିତି ଆପଣ XUV 9ରେ ଦେଖିସାରିଲେଣି। ଆମର ନୂଆ ଆଉ ଗୋଟେ ବି ଆମର ଗାଡ଼ି ଆସୁଛି, ସେଥିରେ ଆପଣ ଦେଖିବେ। ଆଣ୍ଡ ନୋ ଡାଉଟ୍ ବହୁତ ହି ଭଲ ଗାଡ଼ି ସହିତ ଭଲ ଫିଚର୍ସ ଆଣ୍ଡ ବହୁତ ହି କମ୍ଫର୍ଟେବୁଲ୍ କାର୍ ଗୋଟେ ବି ଆମର ମହିନ୍ଦ୍ରା ଏଇ ଗାଡ଼ିରେ ଆପଣଙ୍କୁ ଅଫର୍ କରିଛି। ଆଣ୍ଡ ନେକ୍ସଟ ଯେଉଁ ପଜିଟିଭ୍ ପଏଣ୍ଟ ହେଉଛି, ସେଇଟା ହେଉଛି ଆମର ବହୁତ ହି ଭଲ ଇଞ୍ଜିନ୍ ଆଣ୍ଡ ପରଫର୍ମାନ୍ସ ବାଲା ଇଞ୍ଜିନ୍ ଆପଣଙ୍କୁ ମହିନ୍ଦ୍ରା ଅଫର୍ କରିଛି। ଅନଡାଉଟେଡ଼ଲି 700 ବି ସେଇଥିପାଇଁ ଜଣାଥିଲା ଆଣ୍ଡ ଏଇ ଗାଡ଼ିରେ ବି ସେଇ ଜିନିଷଟା ଆପଣଙ୍କୁ କ୍ୟାରି ଫରୱାର୍ଡ଼ ହେବ। ବହୁତ ହି ଭଲ ପାୱାରଫୁଲ୍ ଇଞ୍ଜିନ୍ ସହିତ ଗାଡ଼ି ଆପଣଙ୍କୁ ଅଫର୍ ହେଇଛି। ଆପଣ ସିଟିରେ ଚଲାନ୍ତୁ, ହାଇୱେରେ ଚଲାନ୍ତୁ, ଗାଁରେ ଚଲାନ୍ତୁ, ଯେଉଁଠି ବି ଚଲାନ୍ତୁ, କେବେ ବି ଆପଣଙ୍କୁ ଲ୍ୟାଗ୍ କରିବନି ଇଞ୍ଜିନ୍। ଆଣ୍ଡ ବହୁତ ହି ଭଲ ଇଞ୍ଜିନ୍ ଆପଣଙ୍କୁ ମିଳିବ। ଖାସ କରି ଡିଜେଲ ଇଞ୍ଜିନ୍ ହେଇଯାଉ, ପେଟ୍ରୋଲ ଇଞ୍ଜିନ୍ ହେଇଯାଉ, ଆପଣ ହାଇୱେରେ ବହୁତ ହି ସ୍ମୁଥଲି ଗାଡ଼ିକୁ ଚଲେଇ ପାରିବେ। କୌଣସି ଆପଣଙ୍କୁ ସେମିତି ସିରଦର୍ଦି ଦେବନି ଏ ଗାଡ଼ି। ଆପଣ ଓଭରଟେକିଂ କଲାବେଳେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ବହୁତ ହି ସ୍ମୁଥ୍ ଇଞ୍ଜିନ୍ ଆପଣଙ୍କୁ ମହିନ୍ଦ୍ରା ଅଫର୍ କରିଛି। ତାପରେ ଯେଉଁଟା ହେଉଛି, ସେଇଟା ହେଉଛି ଗାଡ଼ିର ଲୁକ୍ସ। ଅନଡାଉଟେଡ଼ଲି 700 ବି ବହୁତ ଭଲ ଲୁକ୍ସ ସହିତ ଅଫର୍ ହେଇଥିଲା ଆଣ୍ଡ ଏଇ ଗାଡ଼ି ବି ଆପଣଙ୍କୁ ସେଇ ସେମ୍ ଜିନିଷ ଆପଣଙ୍କ ସହିତ ଆପଣଙ୍କୁ ମିଳିବ। ଆପଣ ଗୋଟେ ରୋଡ଼ ପ୍ରେଜେନ୍ସ ସହିତ ଗାଡ଼ି ଆପଣଙ୍କୁ ଅଫର୍ ହେଇଛି, ଯେଉଁଟା କହନ୍ତି ଭୋକାଲ, ସେଇ ଲାଙ୍ଗୁଏଜ ଆପଣ ଏଥିରେ ଲଗେଇ ପାରିବେ। ବହୁତ ହି ସୁନ୍ଦର ଗାଡ଼ି ଗୋଟେ। ଆପଣ ଯେଉଁଠି ବି ନେବେ ଗାଡ଼ିକୁ, ଲୋକମାନେ ନିହାତି ଭାବରେ ଥରେ ପଚାରିବେ କି ଗାଡ଼ି ଭାଇ ବହୁତ ସୁନ୍ଦର ହେଇଛି। ଆଣ୍ଡ ନୋ ଡାଉଟ୍ ଗାଡ଼ି ଓଭରଅଲ୍ ଦେଖିବାକୁ ଗଲେ ବି ବହୁତ ଗୁଡ୍ ଲୁକିଂ ଗାଡ଼ି ଆଣ୍ଡ ଏଇ ଲାଇନ୍ ଅଫ୍ରେ, ଏଇ ସେଗମେଣ୍ଟରେ ସବୁଠାରୁ ମୋଷ୍ଟ ଗୁଡ୍ ଲୁକିଂ ଗାଡ଼ି ଆପଣ କହିପାରିବେ। And last but not the least positive point ହେଉଛି ୟାର କମ୍ଫର୍ଟେବୁଲ୍ ରାଇଡ଼ିଂ ଆଣ୍ଡ ହ୍ୟାଣ୍ଡଲିଂ। ଯେତେ ଗାଡ଼ି ଅଛନ୍ତି, ସମସ୍ତଙ୍କଠାରୁ ସବୁଠାରୁ କମ୍ଫର୍ଟେବୁଲ୍ ରାଇଡ଼ିଂ ଆପଣଙ୍କୁ XUV 7XO ହିଁ ଦେବ। ଆପଣମାନେ ନିଜେ ଥରେ ବସିଲେ ଜାଣିପାରିବେ କ୍ୟାବିନ୍ ଭିତରେ। ଯେଉଁ 700 ଥିଲା, ତାଠୁ ବି ଆହୁରି ବେଟର୍ ହେଇଯାଇଛି ଏବେ। ଆପଣମାନେ ଯେତେବେଳେ ନିଜେ ଚଲେଇବେ, ନିଜେ ଏକ୍ସପିରିଏନ୍ସ ନେବେ, ଆପଣ ଜାଣିପାରିବେ। ସେଥିପାଇଁ ମୁଁ ବାରମ୍ବାର କହୁଛି, ନିଜେ ନିହାତି ଭାବରେ ଥରେ ଆମର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ିକୁ, ଫ୍ୟାମିଲିକୁ ନେଇ ବସେଇକି ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣ ଡିସାଇଡ଼୍ କରିବେ। ତ ଏଇସବୁ ଯେଉଁ ନେଗେଟିଭ୍ ପଜିଟିଭ୍ସ କହିଲି, ଯଦି ଆପଣ ଏଗୁଡ଼ାଙ୍କ ପାଇଁ ସହମତି, ଆପଣଙ୍କର ପ୍ରୋବ୍ଲେମ୍ କିଛି ନାହିଁ ନେଗେଟିଭ୍ସକୁ ନେଇକି, ତାହେଲେ ଆପଣ ଗାଡ଼ିକୁ ଆଖି ବନ୍ଦ କରି ନିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଗୋଟେ ବହୁତ ଭଲ ଫ୍ୟାମିଲି ଓରିଏଣ୍ଟେଡ୍ କାର୍ ଏଇଟା। ଆପଣ ଏ ଗାଡ଼ିକୁ କନସିଡର କରିପାରିବେ। ଆଣ୍ଡ ଆପଣଙ୍କର କ'ଣ ମତାମତ, ନିହାତି ମୋତେ କମେଣ୍ଟରେ କହିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।